ଉତ୍ତରପ୍ରଦେଶରୁ ଉଦ୍ଧାର ହୋଇ ଘରକୁ ଫେରିଲେ ପୁରୀ ଡେଲାଙ୍ଗ ଅଞ୍ଚଳର ଝିଅ। ଆଉ ଖୋଲୁଛି ଯୁବତୀ ଚାଲାଣ ର୍ୟାକେଟ୍ର ଗୁମର। ଆଶ୍ଚର୍ଯ୍ୟର କଥା, 3 ଜଣଙ୍କ ପରିବାର ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ 5 ଜଣ ଝିଅ ଓ ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଛି। ଏମାନେ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ଏ ମାମଲାରେ ଗିରଫ 2 ଅଭିଯୁକ୍ତଙ୍କୁ ପୁରୀ ପୋଲିସ ରିମାଣ୍ଡରେ ଆଣିବ।
ଆମକୁ ସେଠି ଅଲଗା କଷ୍ଟ୍ୟୁମ୍ ଦେଲେ, ଆମେ ସେ କଷ୍ଟ୍ୟୁମ୍ ପିନ୍ଧିଲୁନି। ଆମକୁ ସେଠୁ ବାଡ଼େଇଲେ। ତାପରେ ହେଲା ଆମକୁ ଖାଇବାକୁ ଦେଲେନି। ଗୋଟେ ଗୋଟେ ଦିନ, ମାନେ 3 ଦିନ କି ଥରେ ଖାଇବାକୁ ଦିଅନ୍ତି।
ନୃତ୍ୟ ନୁହେଁ, ଅଶ୍ଳୀଳ ନୃତ୍ୟ ପାଇଁ ବାଧ୍ୟ କରାଯାଉଥିଲା। ନଜରବନ୍ଦୀ କରି ରଖାଯାଇଥିଲା ଗୋଟିଏ ଘରେ। ଖାଇବାକୁ ମାଗିଲେ ମିଳୁଥିଲା ମାଡ଼। ଏମିତି କିଛି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଉତ୍ତରପ୍ରଦେଶ ଜୌନପୁର ଅଞ୍ଚଳରୁ ଉଦ୍ଧାର ପାଇଥିବା ଡେଲାଙ୍ଗ ଥାନା ପିଢ଼ପାଟଣା ଗାଁର ପ୍ରଜ୍ଞା।
ଅଲଗା ଉଦ୍ଦେଶ୍ୟ ତ ଲାଗୁଥିଲା, କାହିଁକି ନା ଆମକୁ ଯେତେବେଳେ ଗୋଟେ ଘରେ ବନ୍ଦ କରିଦେଇଥିଲେ, ଆମେ ଭାବିଲୁ ତ ଆମକୁ ସେମାନେ ମାରିଦେବେ, ଆମକୁ ଆଉ ଛାଡ଼ିବେନି, ଓଡ଼ିଶା ବିକିଦେବେ, ଏଇଠି ଆମକୁ ଇଏ କରିଦେବେ। ତାପରେ ହେଲା ଆମକୁ ଡ୍ୟାନ୍ସ ନଚେଇବେ, ଏଠେଇକି ଛାଡ଼ିବେ, ସେଠେଇକି ଛାଡ଼ିବେ। ଆମେ ଏମିତି ମନା କରୁ, ଆମର ଦେହ ଖରାପ, ଆମେ ଯାଇପାରିବୁନି, ତଥାପି ଆମକୁ ବାଧ୍ୟ କରିକି ଭିଡ଼ି ଭିଡ଼ି ନେଇକି ଛାଡ଼ିଦେବେ।
ସମାନ ଅଭିଯୋଗ କରିଛନ୍ତି ବେରବୋଇର ଇତିଶ୍ରୀ। କହିଛନ୍ତି, ଅଜଣା ଜାଗା, ଅଜଣା ଘର ଓ ଅଜଣା ଲୋକଙ୍କ ନାଲି ଆଖି ଦେଖି କେମିତି କଟାଇଥିଲେ ପ୍ରାୟ 3 ସପ୍ତାହ। ଜୀବନ ବଞ୍ଚାଇ ଫେରି ପାରିବେ ନାହିଁ ବୋଲି ଆଶଙ୍କା କରିଥିଲେ।
ଆମେ ଏତେ କାନ୍ଦିଲୁ, କହିଲେ ତମେ ଆଡ଼େ କୁଆଡ଼େ ଯାଇପାରିବନି, ଆମର ଏଠି ବହୁତ ଚିହ୍ନା, ବହୁତ ଲୋକ, ଆଉ ଆମେ ତମକୁ ଚାହିଁଲେ 2 ମିନିଟ୍ରେ କୋଉଠୁ କୋଉଠିକି ପହଞ୍ଚେଇ ଦେବୁ। ଆମ ଶ୍ୱଶୁର କାଜଲ ଦିଦି କହିଲେ କି ମୋ ଶ୍ୱଶୁର ବହୁତ ବଡ଼ ଡନ୍, ଆଉ ସେ କାହାକୁ ଛାଡ଼ିବେନି, ତମେ ଏଠି ଆସିଲେ ବି କୁଆଡ଼େ ଯାଇପାରିବନି। ଆମକୁ ଲାଗୁଛି ସେ ଆମକୁ ପଇସା ଲୋଭରେ ସେ ଆମକୁ ନଚେଇକି ଏମିତି ନଚେଇଥାନ୍ତା, ନଚେଇକି ଆମକୁ ବିକି ବାକି ଦେଇଥାନ୍ତା।
ଝିଅଙ୍କୁ ଅଟକ ରଖିଥିବା ଅଭିଯୋଗରେ ଉତ୍ତରପ୍ରଦେଶ ପୋଲିସ କାଜଲ ନାମକ ମହିଳା ଓ ତାଙ୍କ ସ୍ୱାମୀଙ୍କୁ ଗିରଫ କରିଛି। ତେବେ ଏହି କାଜଲ କିଏ? ଉଦ୍ଧାର ଝିଅଙ୍କ ବୟାନ ଅନୁସାରେ କାଜଲ ଓଡ଼ିଆ, କିନ୍ତୁ ୟୁପି ବୋହୂ। ବିଭିନ୍ନ ସମୟରେ ସେ ଓଡ଼ିଆ ଝିଅଙ୍କୁ ନେଇ ୟୁପିରେ ନଚାଇଥାନ୍ତି, କିନ୍ତୁ ଉଦ୍ଦେଶ୍ୟ ଥାଏ ଅଲଗା। ଗିରଫ 2 ଜଣଙ୍କୁ ପୁରୀ ପୋଲିସ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି।
ବର୍ତ୍ତମାନ ସେମାନେ ଆସିଲା ପରେ ତାଙ୍କ ପଚରାପଚରି ହେଲା ପରେ ତାପରେ ଏ ଯେଉଁ କାଜଲ ଆଉ ଭୀମ ଯେଉଁମାନଙ୍କୁ ସେଠି ସେ ଥାନାବାଲା ଫରୱାର୍ଡ଼ କରିଛନ୍ତି, ସେମାନଙ୍କୁ ଆମେ ରିମାଣ୍ଡରେ ଆଣିବୁ। ରିମାଣ୍ଡରେ ଆଣିଲା ପରେ ଡିଟେଲ ଇନକ୍ୱାରି ହେଲା ପରେ ଯାହା କାର୍ଯ୍ୟକ୍ରମ କରାହେବ, କରାହେବା କଥା ତାହା କରାହେବ।
ଉତ୍ତରପ୍ରଦେଶରୁ ମୋଟ 5 ଜଣ ଝିଅ ଓ ଜଣେ ମହିଳାଙ୍କୁ ଉଦ୍ଧାର କରିଛି ପୋଲିସ। ଝିଅଙ୍କୁ ବାଲେଶ୍ୱର ନାଁରେ ୟୁପିରେ ନେଇଥିବା କୋରିଓଗ୍ରାଫର କର୍ଣ୍ଣ ଦାସଙ୍କୁ ମଧ୍ୟ ସାଥିରେ ଆଣିଛି। ଡେଲାଙ୍ଗରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ହିମାଂଶୁ ନାୟକ ଓ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।